କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ମା ଖରାଖାଇଙ୍କ ପୀଠସ୍ଥଳୀରେ ଶ୍ରୀରାମଲୀଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ବିଭୂତି ବିହାରୀ ତ୍ରିପାଠୀ ଯୋଗଦେଇ 9 ବର୍ଷରେ ପଦାର୍ପଣ କରିଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆହୁରି 90 ବର୍ଷ ବଞ୍ଚି ରହୁ ମାଙ୍କ ନିକଟରେ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ଚଳଚ୍ଚିତ୍ର ଅଭିନେତା ବାବୁ ପ୍ରଧାନ ଓ ଅଞ୍ଚଳର ସୁସାହିତ୍ୟିକ ତଥା ସମାଜସେବୀ ସ୍ୱାଧୀନଚେତା ମହାନ୍ତି ପ୍ରମୁଖ ଯୋଗଦେଇ ଟିଭି ଓ ମୋବାଇଲ ଯୁଗରେ ଗ୍ରାମବାସୀମାନଙ୍କର ଏଭଳି ପ୍ରୟାସ ଓ ଆଞ୍ଚଳିକ କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାରେ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଯୁବଗୋଷ୍ଠୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ପରୀକ୍ଷିତ ଦଳାଇ, ଦିଲ୍ଲୀପ ଦଳାଇ, ଭାଗ୍ୟଧର ଦଳାଇ, ତ୍ରିଲୋଚନ ବେହେରା, ବିଚିତ୍ରାନନ୍ଦ ଦଳାଇ, ଶରତଚନ୍ଦ୍ର ଦଳାଇ, ଧ୍ରୁବଚରଣ ଦଳାଇ, ପ୍ରଦୀପ୍ତ କୁମାର ଦାସଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭୂତି ଦଳାଇ ମଞ୍ଚ ପରିଚାଳନା କରିଥିବା ବେଳେ ହେମନ୍ତ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବର୍ଦ୍ଧିତ ସଭା ପରେ ଟାଙ୍ଗୀ କୋଟସାହିର ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର କଳାକାରଙ୍କ ଦ୍ୱାରା ବାଳିବଧ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହି ଲୀଳାଭିନୟ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ଉପଦେଷ୍ଟା ନବକିଶୋର ଦଳାଇ ପ୍ରକାଶ କରିଥିଲେ।
ନବକିଶୋର ଦଳାଇ, ମୁଗଭଙ୍ଗା ଗ୍ରାମ, 59 ନମ୍ବର ୱାର୍ଡ଼, କଟକ ତରଫରୁ କହୁଛି। ଆଜି ଏଇ ମା ଖରାଖାଇଙ୍କ ପୀଠସ୍ଥଳୀ, ଶ୍ରୀ ଶ୍ରୀ ହନୁମାନଙ୍କ ପୀଠସ୍ଥଳୀ, ଶ୍ରୀ ଶ୍ରୀ ପାଲାମଣ୍ଡପ, ସତ୍ୟନାରାୟଣଙ୍କ ପାଲାମଣ୍ଡପ ଉପରେ ପୂର୍ବରୁ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଆମର ବଢ଼ି ଆସିଛି। ଶ୍ରୀରାମଙ୍କ ଲୀଳା ଆଜି ନବମ ବର୍ଷରେ ପଦାର୍ପଣ କରିଅଛି। ଏହି ଲୀଳା କାର୍ଯ୍ୟରେ ମୁଗଭଙ୍ଗା ଗ୍ରାମରେ ବହୁ ବୁଦ୍ଧିଜୀବୀ ମା ଭଉଣୀ ଏବଂ ମା ଖରାଖାଇ ଯୁବକ ସଂଘ, ସମସ୍ତ ଜ୍ଞାନୀ ଗୁଣୀଜନ, ପାଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ସାମ୍ବାଦିକ ବନ୍ଧୁମାନେ ଆମକୁ ବିଶେଷ ବିଶେଷ ସହଯୋଗ କରିଛନ୍ତି। ତେଣୁକରି ଆଜିର ଲୀଳା କାର୍ଯ୍ୟ ଏଇ 6 ତାରିଖରୁ 6/5/2023 ମସିହା ଆଜି ଶନିବାର ଠାରୁ ଆରମ୍ଭ କରାଯାଇଛି। ଏଇ ଆଜିର କାର୍ଯ୍ୟ ଶ୍ରୀରାମଙ୍କ ଲୀଳା, ମା ହାଟେଶ୍ୱରୀ ଶ୍ରୀରାମ ଲୀଳା ସମିତି ଆମର ଟାଙ୍ଗୀ କୋଟସାହିରୁ ଆସିଛନ୍ତି, ଶ୍ରୀରାମଙ୍କ ଲୀଳା ପରିବେଷଣ କରିବେ। ଦ୍ୱିତୀୟ ରାତି କଟକ ଚାଉଳିଆଗଞ୍ଜ ତରଫରୁ ମା ଅପର୍ଣ୍ଣା ପାର୍ବତୀ ରାମଲୀଳା ସମିତି ତରଫରୁ ପରିବେଷଣ କରିବେ। ଆଜି ଶ୍ରୀରାମଙ୍କ ଲୀଳା ଯେଉଁ ପରିବେଷଣ କରିବେ, ଶ୍ରୀ ହାଟେଶ୍ୱରୀ ଶ୍ରୀରାମଲୀଳା ତରଫରୁ ଆସିଛନ୍ତି, ତାଙ୍କର କଳାକାରଙ୍କ ତରଫରୁ ଯେଉଁ ପରିବେଷଣ କରାଯିବ, ଆଜି ବାଳିବଧ ନାଟକ ପରିବେଷଣ କରାଯିବ। ଆଉ ଗତ ଆସନ୍ତାକାଲି ଯେଉଁ ଚାଉଳିଆଗଞ୍ଜରୁ ଆସିବେ, ସେମାନେ ତରଣୀଶ୍ୱର ବଧ ପରିବେଷଣ କରିବେ। ତାପରେ ଶେଷ ଉଦଯାପନ ଦିବସରେ ସେଇ ଶ୍ରୀ ହାଟେଶ୍ୱରୀ ମା ହାଟେଶ୍ୱରୀ ଶ୍ରୀରାମଲୀଳା ପରିଷଦ ତରଫରୁ ପରିବେଷଣ କରିବେ ଶ୍ରୀରାମଙ୍କ ଲୀଳା ଯେ ଇନ୍ଦ୍ରଜିତ ବଧ, ଇନ୍ଦ୍ରଜିତ ବଧ। ଏହି 3 ରାତି ଆମର ଏଠି ଶ୍ରୀରାମଙ୍କ ଲୀଳା ପରିବେଷଣ କରାଯିବ। ଆସନ୍ତା କାଲିଠାରୁ ଆମର ଏଇ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇ ମା ଖରାଖାଇଙ୍କ ପୀଠସ୍ଥଳୀରେ ଯଜ୍ଞ ଉତ୍ସବ ପାଳନ କରାଯାଉଛି। ଏ ଯଜ୍ଞ ଉତ୍ସବ 2001 ମସିହାରୁ ଏଇ ମୁଗଭଙ୍ଗା ଗ୍ରାମରେ ପାଳନ କରାଯାଇଛି, ଯଜ୍ଞ କରାଯାଉଛି। ଏହି ଯଜ୍ଞ ଉତ୍ସବ ଆସନ୍ତାକାଲି କଳସ ବୁଡ଼ା କରାଯିବ। ତାପରେ 8 ତାରିଖ ଠାରୁ ଯଜ୍ଞ ଆରମ୍ଭ ହେବ, ଶେଷ ହେବ 10 ତାରିଖ ବୁଧବାର ଦିନ ପୂର୍ଣ୍ଣାହୁତି କରାଯିବ। ଏଥିପାଇଁ ଏ ଆଖପାଖ ଅଞ୍ଚଳରୁ କଟକ, ଭୁବନେଶ୍ୱର ସବୁଆଡ଼ୁ ଆମର ପୋଲିସ ବିଭାଗ ମୁଖ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନେ, ସାମ୍ବାଦିକ ବନ୍ଧୁମାନେ ଏହି କାର୍ଯ୍ୟରେ ଆସିକି ଉପସ୍ଥିତ ରହିବେ। ଆଜି ମଧ୍ୟ ବହୁତ ଆମର ସାମ୍ବାଦିକ ବନ୍ଧୁ।